Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପିଇଟି ଯେଉଁ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍, ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେଇଛି। ଏଠି ଆପଣଙ୍କ ଡେଟ୍ ଦେଖନ୍ତୁ, 7/4/2022। 7/4/2022ରେ ଆପଣଙ୍କ ନୋଟିଫିକେସନ୍ ଆସିଛି। ଯଦି ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେବା, ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ବା ତାର ନୋଟିଫିକେସନ୍ ବାହାରୁଛି, ସର୍ବପ୍ରଥମେ ଆପଣ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSC ତରଫରୁ ଆପଣଙ୍କର ଯେଉଁ ଦେଖନ୍ତୁ, ଏଠି ଆପଣଙ୍କର ଆଡ଼ଭାର୍ଟାଇଜମେଣ୍ଟ ନମ୍ବର ଆପଣଙ୍କ 7/4/2022। ଦେଖନ୍ତୁ, pursuant advertisement number OSSC 31/12/2019, it is to inform that the certificate verification, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ 22ର ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍ 2019 will be held of the office of the commission, Unit B, Bhubaneswar. ଆପଣଙ୍କର 12/4/2022 10ଟାରୁ ଆପଣଙ୍କର ଅନୱାର୍ଡ଼ସ୍ ରିପୋର୍ଟିଂ ଟାଇମ୍ ଆପଣ 9:30ରେ ଆପଣଙ୍କର ଅଛି। 10ଟାରୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। 12/4/2022ରୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତେଣୁକରି ଯେଉଁମାନେ ହିଁ ପିଇଟି ପାଇଁ ଆପଣଙ୍କର ଏଲିଜିବଲ୍ ହେଇଛନ୍ତି, ଫିଜିକାଲ୍ ଏଜୁକେସନ୍ ଟିଚର୍ ଯାହାର ବି ହେଇଛି, ଏଠି ଆପଣଙ୍କର ସବୁ ରୋଲ୍ ନମ୍ବର ଦିଆହେଇଛି। ଏଠି ଆପଣଙ୍କ ରୋଲ୍ ନମ୍ବର ଦେଖନ୍ତୁ। ଏଇ ରୋଲ୍ ନମ୍ବର ଯାହାର ଅଛି, ସେମାନେ 9:30ରେ ଯାଇକି ଆପଣଙ୍କ ରିପୋର୍ଟିଂ ଟାଇମ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଏଇ ଯେଉଁ ରୋଲ୍ ନମ୍ବର ଆପଣ ଚେକ୍ କରିଦେବେ। ଚେକ୍ କଲା ପରେ ଆପଣ ଯାହାର ରୋଲ୍ ନମ୍ବର ଏଠି ଥିବ, ସେଇମାନେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ଯଦି ଦେଖିବା, ଏଠି ଆପଣଙ୍କର OSSCର ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ସେ ଯେଉଁ ପିଇଟି ଆପଣଙ୍କର ସେ ଯେଉଁ ଏକ୍ଜାମ୍ର ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କର ଡକା ହେଇଛି। ଯଦି ଦେଖିବା, ଆପଣଙ୍କର CHT ଯେଉଁ ଦେଇଥିଲେ, CHTର ଆପଣଙ୍କର ଯେଉଁ ରେଜଲ୍ଟ କଥା କହିବା, CHT result ଆପଣଙ୍କର ଲେଟ୍ ହେଇପାରେ। ଆପଣଙ୍କର ଫେଜ୍ ୱାଇଜ୍ ସବୁ ଆପଣଙ୍କର ଫେଜ୍ ୱାଇଜ୍ ଆପଣଙ୍କର ମାର୍କ ବାହାରିବ। ଯେଉଁ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ଫେଜ୍ ୱାଇଜ୍ ବାହାରିବ, ଆପଣଙ୍କର କଟ୍ ଅଫ୍ ଫେଜ୍ ୱାଇଜ୍ ଆସିବ। ତେଣୁକରି କିଛି ବି ଆପଣଙ୍କର ଲେଟ୍ ହେଇପାରେ, କାରଣ ବର୍ତ୍ତମାନ ବି ଆପଣଙ୍କର ପ୍ରୋସେସିଂ ଚାଲିଛି। ପ୍ରୋସେସିଂ ସରିଲା ପରେ ଆପଣଙ୍କର ଯେବେ ବି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଆସିବ, ଅଫିସିଆଲ୍ ୱେବସାଇଟ୍ ଯେବେ ଆପଣଙ୍କର ଶୋ କରିବ, ଜାଣିବେ ଆପଣଙ୍କର ରେଜଲ୍ଟ ବାହାରିଲା। କାରଣ ରେଜଲ୍ଟ ଏବେ ବି ସୁଦ୍ଧା ଆପଣଙ୍କର ପେଣ୍ଡିଂ ହେଇକି ପଡ଼ିଛି, ପ୍ରୋସେସିଂ ଆପଣଙ୍କର ଲେଟ୍ ହେଉଛି। ଆଉ ଯଦି ଦେଖିବା ଆପଣଙ୍କର OSSTET result, ଆପଣଙ୍କର ପ୍ରଥମେ OSSTET result ଆସିବ। ଯଦି ଆପଣଙ୍କର OSSTET result ଆପଣଙ୍କର ଆସିବ, ଜାଣିବ ଯେ ଆପଣଙ୍କର CHT result ତାରି ଆଉ ଗୋଟେ ସପ୍ତାହ ଭିତରେ ଆପଣଙ୍କର ଆସିବ। ଯଦି ଆପଣଙ୍କର OSSTET result late ହେଉଛି, ତାହେଲେ ଆପଣ ଜାଣିବେ ଯେ CHT result ବି ଆପଣଙ୍କର ଲେଟ୍ ହେବ। ଫାଷ୍ଟ ଯଦି ଆପଣଙ୍କର OSSTET ଆସିବ, ତାହେଲେ ଜାଣିବ ଯେ ଆପଣଙ୍କର CHT ଆସିବ। ଯଦି ଆପଣଙ୍କର OSSTET ନ ଆସେ, ତାହେଲେ ଆପଣଙ୍କର CHT ବି ଆସିବ ନାହିଁ। କିନ୍ତୁ ଆପଣ ଯଦି OSSTET ପଳେଇ ଆସିଲା ଆରି ଭିତରେ, ତାହେଲେ ଆପଣଙ୍କର CHT result ନିହାତି ତା 7 ଦିନ ଭିତରେ ଆପଣଙ୍କର ପଳେଇ ଆସିବ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।